ପାର୍ଶ୍ୱ ନକ୍ଷତ୍ରାଣि ପବନ ସ୍ୱାହା। ଓಂ ମା ଲକ୍ଷ୍ମୀ ଦେବେ, ଓಂ ମା ସରସ୍ୱତୀ ଦେବେ ସ୍ୱାହା। ଓಂ ମା ସରସ୍ୱତୀ ଦେବେ। ଓಂ ଅମ୍ବାଲିକନ ମାନକନ୍ତନ ଶ୍ରୀଶୂଦ୍ର କାମ୍ପୁଲ ବାସିନୀ ସ୍ୱାହା। ଓಂ ମା ଦୁର୍ଗା ଦେବେ। ଓಂ ରବି ମହାଗ୍ରାୟ ସ୍ୱାହା। ଓಂ ରବି ମହାଗ୍ରାୟ। ଓಂ ଚନ୍ଦ୍ର ମହାଗ୍ରାୟ ସ୍ୱାହା। ଓಂ ଚନ୍ଦ୍ର ମହାଗ୍ରାୟ। ଓಂ ମଙ୍ଗଳ ମହାଗ୍ରାୟ ସ୍ୱାହା। ଓಂ ମଙ୍ଗଳ ମହାଗ୍ରାୟ। ଓಂ ବୁଧ ମହାଗ୍ରାୟ ସ୍ୱାହା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ମୋ ତରଫରୁ, ମଳୟଜୁମା ବ୍ଲଗ ଫ୍ୟାମିଲି ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ଆରାଧନା ପୁରା ମନ ଧ୍ୟାନ ଦେଇକି କରିବେ। ଆଉ ତ ଆମର ତ ଡେକୋରେସନ୍ ସବୁ ହେଇଯାଇଛି, ତଥାପି ଆଉ କିଛି କିଛି ବାକି ଅଛି। ତ ମୁଁ ଏବେ ଯାଉଛି କ୍ଷୀର ଫିର ଟିକେ ନେଇ ଆସିବା। ଆମ୍ବ ଡାଳ ଆଉ ଦୁବ ବରକୋଳି ପତ୍ର ସେଗୁଡ଼ା ବି ମୋତେ ଆଣିବାକୁ ଅଛି। ପାଣି ଟାଙ୍କି। ସକାଳୁ ସକାଳୁ ତାପରେ ଆପଣମାନଙ୍କ ସହିତ କିଛି କିଛି କଥା ସେୟାର କରିବାକୁ ଭଲ ଲାଗୁଛି ବୋଲି ପାଣିରେ ପଶିବାକୁ ପଡ଼ିଲା। ଏବେ ମୁଁ ପଳେଇ ଆସିଲିଣି ରେଲୱେ ଟ୍ରାକ୍ ଡେଇଁକି ଏପଟକୁ। ହଁ, କ'ଣ କହୁଥିଲି, ଆପଣମାନଙ୍କ ସହିତ କିଛି କିଛି କଥା ସେୟାର କରିବାକୁ ଭଲ ଲାଗୁଛି, ଯେହେତୁ ମୋର ସବସ୍କ୍ରାଇବର୍ ମାନେ ଅଛନ୍ତି। ହେଲା, ଯେମିତିକି ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ପାଇଁ ସେମାନଙ୍କର ଫ୍ୟାନ୍ ବହୁତ ଇମ୍ପୋର୍ଟାଣ୍ଟ, ତ ମୋ ପାଇଁ ମୋ ସବସ୍କ୍ରାଇବର୍ ମାନେ ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ କଣ୍ଟିନ୍ୟୁଅସଲି ମୋ ଭିଡ଼ିଓ ଦେଖୁଛନ୍ତି, ଯେତିକି ଜଣ ଦେଖନ୍ତୁ, ମାନେ ନାହିଁ ସେମିତି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଦେଖିବେ, ଯେଉଁ କେତେ ଜଣ ବି ମୋର ଭିଡ଼ିଓ ଦେଖୁଛନ୍ତି କଣ୍ଟିନ୍ୟୁଅସଲି, ତ ସେମାନଙ୍କ ପାଇଁ ତ ମୋତେ ବ୍ଲଗ୍ ଭିଡ଼ିଓ ବନେଇବାକୁ ପଡ଼ିବ। ଓଃ, ବହୁତ ଖରା। ଏ ଯାଉଛି ଟିକେ ଯେଉଁ ନନ୍ଦପାଣି ମାଉସୀଙ୍କ ଘରକୁ କ୍ଷୀର ଆଣିବାକୁ। ଏଇଟା ଆମର ଏପଟର ଅଙ୍ଗନବାଡ଼ି ସେଣ୍ଟର। ଗଣେଶ ପୂଜାରେ ଟିକେ ଶୀଘ୍ର ଦାନ୍ତ ଘଷିଥାନ୍ତ ନା, ମଉସା ଖାଇବା ପିଇବାକୁ କ'ଣ ଆଣିଥାନ୍ତ। ଏଇ ଦେଖନ୍ତୁ ମାଉସୀଙ୍କି। ହଁ, କ୍ଷୀର ନେଇକି ଆଇଲି। ଏଇଠୁ ନ ନେଲେ ଆଉ କେଉଁଠି ମିଳିବନି ବଜାରରେ, ସେପଟରେ ମାଉସୀ ମିଳିବା କଷ୍ଟ। କାଲି ଯାଇଥିଲି, ସବୁ ଆଣିଥିଲି ଯେ ଠାକୁରଙ୍କର କ'ଣ କହିଲେ, ଠାକୁରଙ୍କ ପାଇଁ ମାଳ ଆଣିନଥିଲି। ଆଜି ଦେଖନ୍ତୁ, ଠାକୁରଙ୍କର ମାଳ ବି ମୁଁ ନେଇ ଆସିଛି। ଆଉ କ'ଣ ଆଣିଲି, ଆଉ ଏଟା ବି ନେଇ ଆସିଲି। ପତ୍ରିଙ୍ଗଟା ସଜା ହେଇନଥିଲା। ଛୋଟବେଳେ ଆମର ବେଶୀ ପତ୍ରିଙ୍ଗ ଉପରେ ମାଡ଼ ହେଉଥିଲା, ଏବେ ସବୁ ନୂଆ ନୂଆ ଡିଜାଇନ୍ ଆସିଲାଣି, ସେତେବେଳେ ଇଏରେ ହେଉଥିଲା। ଆଉ ଗୋଟେ ବେଲୁନ୍ ବି ସବୁ ନେଇ ଆସିଲି। ଆଉ ଏ ଅଠା ବି ସର୍ଟେଜ୍ ପଡ଼ୁଥିଲା, ଏଗୁଡ଼ା ସବୁ ମୋତେ ଆଣିବାକୁ ପଡ଼ିଲା। ନନା କହିଥିଲେ ଗୋଟେ ବେଳେ, ପୁଣି କ'ଣ କହିଲେଣି 11ଟା ବେଳେ ଆସିବାକୁ। ତ ସେଇ ହିସାବରେ ଆମକୁ ସବୁ ଆରେଞ୍ଜମେଣ୍ଟ ବି କରିବାକୁ ପଡ଼ିବ। ତ ଆମର ବେଲୁନ୍ ଫେଲୁନ୍ ଏବେ ସବୁ ଲଗେଇ ଲଗେଇ ଦେଲୁ, ସବୁ ହେଇଗଲା। ଠାକୁରଙ୍କ କତିରେ, ଠାକୁରଙ୍କ ପାଖରେ ସବୁ ରେଡ଼ି ହେଇଯାଇଛି। ନନା ଆସିବେ। ଏ ରୁଦ୍ରକୁ ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ନୂଆ ଡ୍ରେସରେ। ଏଇଟା ହେଉଛି ରୁଦ୍ରର ଡ୍ରେସ୍। ଠିଆ ହଉ ଗୋଟେ ଜାଗାରେ, ଇଏ ଜମା ଠିଆ ହଉନି। ତାପରେ ଠାକୁରଙ୍କର ପୂଜା ଜିନିଷ ବି ସବୁ ନେଇ ଆସିଛୁ, ସେପଟରେ ଯାହା ଯାହା ଦରକାର ଆଉ ସବୁ ରେଡ଼ି କରିବାର ଅଛି ଶୀଘ୍ର ଶୀଘ୍ର। ନନା ଆସିବେ 11ଟା ବେଳକୁ। ଆଉ ଲଗାନି ସେଠି, ହେଲା, ସେମିତି ରହିବନି, ମୁଁ କହୁଛି। ଇଏ ଦେଖ, ବୋଉ ଆମର ଗାଧେଇ ପାଧେଇ ସାରିଲେଣି।
ସେ ପୁରା ରେଡ଼ି ହେଇସାରିଲେଣି। ଆଉ ବାକି ରହିଲା, ମୁଁ ଗାଧେଇନି, ଏତେ ଲେଟ୍ ହେଇଗଲାଣି।
ମୋର ବି ଲେଟ୍ ହେଇଗଲାଣି।
ଏଇଟା ଚିତା ପଡୁଛି। ଠାକୁରଙ୍କ ପାଖରେ ଦେଖନ୍ତୁ, ଆସିଗଲେ ଆମ ନନା। ପୂଜା ଆମର ଷ୍ଟାର୍ଟ ହବ। ମୁଁ ଯାଉଛି, ପ୍ୟାଣ୍ଟରେ ବସି ହବ ନାହିଁ ତ, ଧୋତି ପିନ୍ଧିବାକୁ ପଡ଼ିବ।
କାଇଁ, ଇଏ ତ ଭଲ ପ୍ୟାଣ୍ଟ ନାହିଁ ତ?
ହଁ।
ହଁ, ଭଲ ଫେର ଧୋତି କାଇଁ ପିନ୍ଧିବି? ଆଣ, ଆସନ ଆଣ, ଆସନ ଆଣ, ଜିନିଷ ଆଣ।
ହଉ, ମୁଁ ଯାଉଛି, ପାଣି ଫାଣି ଆଣେ ବାଲ୍ଟି। ହଁ, ନନାକୁ ଆସନଟା ଦିଅ। ମୁଁ ନେଇକି ଯାଉଛି ଠାକୁରଙ୍କ ପାଣି, ତମେ ଅରୁଆ ଚାଉଳ ନେଇକି।
ମାମୁଁ କାଇଁ?
ଡାକେ।
ମାମୁଁ ପା ରାତିରେ ଡାକିଥିଲି।
ଠାକୁର ତ ରହିବେ ଏବେ।
ମାମୁଁ ଆଉ ତ ନା।
ହଁ, ଆସିକି ଦେଖିବେ। ଠାକୁର ଆମର ତ ରହିବେ, ଆର ବର୍ଷ ଯାଇକି ପାଣିକି ଯିବେ। କହିଲା ବେଳକୁ ଝୁମା ନନା ଜମା ବିଶ୍ୱାସ କରୁନି, କହୁଛି ନା ମାଟି ମୂର୍ତ୍ତି, ଇଏ ମୂର୍ତ୍ତି ରହିବ ନାହିଁ।
ଇଏ କଣ ପିତ୍ତଳ ମୂର୍ତ୍ତି?
ଗୋଟେ ରୂପ ଯାଏ ଆଉ ଗୋଟେ ରୂପ ଥାଏ।
ଦୋକାନୀ ସବୁ ତାଙ୍କର ରହୁଛି, ଫେର ଖପଡ଼ା ହବ, ସେ ଆସିବ, ଖାଲି ଧୂପ ଦୀପ ଦବ ସବୁବେଳେ। ଆଉ ପୂଜା ନ କରିବା ପାଇଁ ଖପାଡ଼ି ଦିଅନ୍ତି। ଯିଏ ନ ପାରିବ ସେ କାହିଁ ରଖିବ?
ଆମର ଜାଗା ଫାଗା ନାହିଁ।
ଆମର ଏଇଠି ରଖିଦବୁ, ଏଇଠି ନନା।
ଏଇ ବା ତମର ଫାଙ୍କା ଅଛି କହୁଛି ସେ। ନା, ଇଏ ବଡ଼ ମୂର୍ତ୍ତି କଣ ଛୋଟ, ସିଏ ସବୁ ଆଣୁଛନ୍ତି ନା।
ହେଲା ବଡ।
କାଇଁ, ଇଏ କଣ ରହିବେନି?
ଇଏ ରହିବ।
ରହିବେ ବା।
ରହିବ ନା, ଯୋଉ ମେଢ ତ ନୁହଁ।
ମେଢ ନୁହଁ ପା।
ବାର।
ହୁଁ।
ଜାଗା ଯାଇଥିଲା ଟାଇଲ୍ସ ଆଣିବାକୁ।
ବାଇକ୍ ବାଲା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ, ତମେ କଥା ହଉଛ।
ହଁ, ସେ ପଳେଇ ଆସିବନି କି ସାଙ୍ଗେ।
ଆମେ ତ ଯିବାରେ ଚିନ୍ତା ହଉଛୁ ଆମର। କୁଆଡ଼େ ଗଲା, କୁଆଡ଼େ ଗଲା?
ହେଇ।
ଏଇଟା ନଣ୍ଡା ଜମା ପାଠ ପଢୁନି। ତା ଟିକେ ଗଣେଶ ଟିକେ କୁହ, ଟିକେ ଭଲ ବୁଦ୍ଧି ଦେବେ, ଟିକେ ପାଠ ପଢିବ।
ସିଏ ହବ, ହେଇଯିବ।
ହାଁ।
ସିଏ ସବୁଠୁ ଅଧିକା ପାଠ ପଢିବ।
ସିଏ।
ଯିଏ ଚଗଲା ହୁଅନ୍ତି ଛୋଟବେଳେ, ଏଇଟା ମନେ ରଖିବ, ତମ ଘରେ ହଉ ମୋ ଘରେ ହଉ ଯୋଉଠି, ସେ ପିଲା ଭଲ ପାଠ ପଢିବ। ଏଇ ସାଥେ ସେ ଟିକେ ଡରୁଛି ଆଉ।
ଆର।
ଏଇଠି।
ଆସେ, ବସିବ ଏଇଠି ଆ। ଏଇଠି ଆ, ମାମା ସେଇଠି ବସିବ, ଏଇଠି ଆ।
ଏ ଘିଅ ପୋଡ଼ା ହବ, ତୁ ଏ ଦେହ ହାତ ପୁରା ଗରମ ହେଇଯିବ ତୋର।
ଏଇଠି ପଳେଇ ଆ ମାମା।
ଆୟୁ ଗଣେଶାୟ ଓಂ ଆଦିତ୍ୟ ରଜସ ବର୍ତ୍ତମାନ ସବିତାରତନ ଭୁବନ ବସନ୍ତ ସ୍ୱାହାୟୁ ଭୁବ। ଓಂ ତ୍ରମ୍ବକଂ ଯଜାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମୃତ୍ୟୁର୍ମୁଖମାୟତେ ସ୍ୱାହାୟୁ ଖଣ୍ଡଳେଶ୍ୱରାୟ। ଓಂ ତ୍ରମ୍ବକଂ ଯଜାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମୃତ୍ୟୁର୍ମୁଖମାୟତେ ସ୍ୱାହାୟୁ ଧବଳେଶ୍ୱରାୟ। ଓಂ ତ୍ରମ୍ବକଂ ଯଜାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମୃତ୍ୟୁର୍ମୁଖମାୟତେ ସ୍ୱାହାୟୁ ଈଶାନେଶ୍ୱରାୟ। ଓಂ ତ୍ରମ୍ବକଂ ଯଜାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମୃତ୍ୟୁର୍ମୁଖମାୟତେ ସ୍ୱାହାୟୁ ଧବ ଲୋକନାଥାୟ। ଓಂ ତ୍ରମ୍ବକଂ ଯଜାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନ। ଥିଲା ତାପରେ ଘିଅ ନାହିଁ ତ?
ନା।
ଛିଡ଼ା ହେଇପଡ଼। ନା, ଦିଆ ହେଇନି, ହବ ୟା ପରେ। ଓಂ ପୁନଃ ପରାପତଣ ହୁଳୁଟେ ଦେ। ଓಂ ପୁନଃ ପରାପତଣ ସୁପର୍ଣ୍ଣ ପରାପତଣ।
ପୁରା ଦେଇଦେବି ନା?
ହଁ, ପୁରା ଦେଇଦେବ ଗୁଆ ସହ। ଓಂ ମନେ ପରାପତଣ ସୁପର୍ଣ୍ଣ ପରାପତଣ ପୂର୍ଣ୍ଣାଦପେ ପୂର୍ଣ୍ଣତ୍ୱ ଗୋମର୍ଦନ ସନେ ସ୍ୱାହା ପୁଣ୍ୟ। ପୂର୍ଣ୍ଣତ୍ୱ ସିନ୍ଦୁର ଜାଗାଟା ମତେ।
ବିସର୍ଜନ ହେବେ ତ, ସେଥିଲାଗି ମୁଁ ଏମିତି ଆଣିଲି।
ବଢିଆ ଗଣେଶ ଆଣିଛି।
ବିସର୍ଜନ ଦେଇଦେବେ ଠାକୁର, ଆମେ ପୂଜା କରିବୁ ଆଉ ଏଇଠି ଥିବେ।
ସେ ଇଏ ଠାକୁର ରହିବେ, ଆର ବର୍ଷ ଫେର ଇଏ ପାଣି
ଏଇଟା ପାଣିରେ
ଇଏ ଯିବେ, ନୂଆ ଆସିଲେ ସିଏ ରହିବେ।
ଫୁଲ ଦବ, ଗାଧେଇକି ଫୁଲ ଟିକେ ଦବ।
ଫୁଲ ଟିକେ, ଧୂପ ଟିକେ ସନ୍ଧ୍ୟାବେଳେ ଯେମିତି ତମର ଅଲଗା ଠାକୁରଙ୍କୁ ଦଉଛ, ସେମିତି ସେ ରହିଲେ ଆଉ କଣ ଆଉ କଣ। ହଉ, ପୁଷ୍ପାଞ୍ଜଳି ଦବ, ସବୁ ଡାକ। ନିଅ। ପାଉଛି 15,000 ପାଉଛି ନା ବାବା? କିଏ କ'ଣ ବାଟରେ ଅଛି, ଆମେ କ'ଣ ଦରକାର? ତମ ପାଖରେ ଡାକିଦେଲେ ଯିଏ ଆଇଲା ଆଇଲା, ନହେଲେ
ତୁ କଣ ଆଣିଲୁ?
ସବୁ ରଖ, ତିନି ଥର ପକେଇବ। ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରାର ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସହିତାୟ ନମଃ। ଓଁ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମହୋଗ୍ନ ବିନାଶାୟ ଗୁଣାଧିପତି ନମେଶ କର୍ପୂରବତୀ ସମର୍ପୟାମି। ଓଁ କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରାର ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସହିତାୟ ନମଃ। ବୃନ୍ଦାବତୀ ଓଁ ସର୍ବଦେବାଦେବୀ ଏଷ କର୍ପୂରବତୀ ସମର୍ପୟାମି।
ନାନୀ କହୁଥିଲା ସେ 400 ଟଙ୍କା ବଢିଛି।
କୋଉଠି କାଇଁ? ମୁଁ ତ 400। ମୁଁ ଭାଇ ଘରକୁ ଯାଇଥିଲି, ଆଇନି। 50,000 ମନ୍ଦିର ଚାଲିବ।
ଆଜିକାଲି ଯୁଗରେ 50
50 ଟଙ୍କା ନୀତି ଭୋଗ ପାଦୁକ ଲୋକ।
ସେ ପୁରା ଆଜିକାଲି ଚଳୁନି। ଗୋଟେ ଜିନିଷ ବା ହେଲାଣି 50 ଟଙ୍କା।
ଆସି ଶଳା ଇଏ କଣ ମାଗି ଯାଇଛି ମୁଁ କେତେ 3400। ହଁ, କିଛି
ଆଉ ପ୍ରଭୁଙ୍କ ପୂଜା ସୁରୁଖୁରୁରେ ସହିତ କରିପାରିଲି, ଏତିକି ମୋର ଭାଗ୍ୟ। ପ୍ରଭୁ ଏମିତି ସବୁବେଳେ ବର୍ଷକୁ ବର୍ଷ ଆସୁଥାନ୍ତୁ ଆଉ ଆମେ ଏମିତି ପୂଜା କରିଥାଉ ତାଙ୍କର।
କାମ ଦରକାର 5ଟା କଲା ତାଙ୍କର ଆଡ ହେଲା। ଆମର ତ ଅଧିକା ହବନି କେମିତି?
ପୂଜା ସବୁ ସରିଗଲାଣି, ଯିବା ଏବେ ଖାଇବା। ତାର ପୁଷ୍ପାଞ୍ଜଳି ତ ଦେଇ ସାରିଲି, ସଂକଳ୍ପ ବି କରିବାର ଥିଲା କରିଦେଲି। ଆଉ ଏବେ ଖାଲି ଯିବା ଖାଇବା। କ'ଣ ଆଜି? ଆଜି ତ ଅରୁଆ ଭାତ, ଡାଲମା। ଆପଣମାନେ ବି ସେଇଆ ଖାଉଥିବେ। ହଁ, ପୋଟଳ ଭଜା ଆଉ ଟମାଟର ଖଟା। ଖାଇବା ଭଲ ଅବଶ୍ୟ। ଦୁନିଆର ସବୁଠୁ ଶ୍ରେଷ୍ଠ ଖାଦ୍ୟ ହେଲା ଅରୁଆ ଭାତ ଆଉ ଡାଲମା। ଏଇଟା ଆମର ଗଣେଶ ପୂଜାର ସ୍ପେଶାଲ ଆଇଟମ୍।
ଅରୁଆ ଭାତ।
ଅରୁଆ ଭାତ ଆଉ କ'ଣ? ଅରୁଆ ଭାତ, ଡାଲମା, ପୋଟଳ ଆଳୁ ଭଜା, ଖଟା।
ସବୁ ଆସି ଆଜି ଆମ ନୂଆ ନୂଆ ଜିନିଷ କରିଛୁ। ଅରୁଆ।
ଅରୁଆ ଭାତ ଆଉ ଡାଲମା।
ହେ।
ଅମୃତଭଣ୍ଡା, ଟମାଟର, ଆଳୁ, ମାଟି ଆଳୁ, କଖାରୁ, ଏଇଟା ଗୋଟେ କ'ଣ, ବାଇଗଣ, ଟମାଟର, ସାରୁ, ଏସବୁ ପଡ଼ିକି ହେଇଛି। ଆଉ ଭାବୁଛି ଦୁନିଆର ସବୁଠୁ ଶ୍ରେଷ୍ଠ ଖାଦ୍ୟ ହେଲା ଅରୁଆ ଭାତ ଆଉ ଡାଲମା।